ଦିଲ୍ଲୀରେ ବିରୋଧୀ ଦଳଙ୍କ ବୈଠକ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ଦିଲ୍ଲୀସ୍ଥିତ କନଷ୍ଟିଚ୍ୟୁସନ କ୍ଲବରେ ହୋଇଥିବା ବୈଠକରେ କଂଗ୍ରେସ, ସପା, ବସପା, ଟିଏମସି, ଟିଡିପି, ଜେଡିଏସ୍ ଓ ବାମଦଳ ନେତା ସାମିଲ ହୋଇଥିଲେ। ମେ 23ରେ ନିର୍ବାଚନ ଫଳ ଆସିବା ପରେ ବିରୋଧୀ ଦଳଙ୍କର କ'ଣ ରଣନୀତି ହେବ ସେ ନେଇ ଚର୍ଚ୍ଚା କରାଯାଇଛି। ଯଦି ମୋଦିଙ୍କୁ ବହୁମତ ନ ମିଳେ, ତେବେ ବିରୋଧୀ କାଳ ବିଳମ୍ବ ନ କରି ତୁରନ୍ତ ଏକଜୁଟ ହୋଇ ସରକାର ଗଠନ ପାଇଁ ଦାବି କରିବା ଉପରେ ବିଚାର ବିମର୍ଶ ହୋଇଥିବା ସୂଚନା ମିଳିଛି।
आज ये है कि सुप्रीम कोर्ट ने आदेश दिया कि एक नहीं 5 पोलिंग बूथ्स का वीवीपैट से मैच होगा। सवाल ये है कि अगर वो मैच में कुछ गड़बड़ निकला तो क्या करेगी इलेक्शन कमीशन, इसके ऊपर स्पष्टता नहीं है।